ଯୋଜନାରେ ମହାଦୁର୍ନୀତି, ଘର ପାଇଁ ଭଙ୍ଗା ଘରେ ରହୁଛି ବୁଢ଼ୀମା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବାଉଁଶଗଡ଼ ପଞ୍ଚାୟତ ଗୁହାଳସାହିରେ ଦେଖିବାକୁ ମିଳିଛି ଆବାସ ଯୋଜନାରେ ମହାଦୁର୍ନୀତି। ଖବର ଅନୁସାରେ କେନ୍ଦୁଝର ଜିଲ୍ଲା ଖୋଦ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହୋଇଥିବା ବେଳେ ଗରିବ ହିତାଧିକାରୀଙ୍କ ଆବାସ ଗୃହରେ ଘଟିଛି ଟଙ୍କା ହେରଫେର ମାମଲା, ଯାହା ଏବେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ବାଉଁଶଗଡ଼ ପଞ୍ଚାୟତ ଗୁହାଳସାହିର ରାଧା ବେୱା ନାମକ ଏକ ବୃଦ୍ଧ ମହିଳାଙ୍କୁ ସରକାରଙ୍କ ପକ୍ଷରୁ ଯୋଗ୍ୟ ବିବେଚିତ କରାଯାଇ ଏକ ଆବାସ ଗୃହ ଯୋଗାଇ ଦିଆଯାଇଥିଲା। କିନ୍ତୁ ଦୁର୍ଭାଗ୍ୟ ବଶତଃ ବୃଦ୍ଧ ମହିଳା ଜଣଙ୍କ ଆର୍ଥିକ ସ୍ତରରେ ସ୍ୱଚ୍ଛଳ ନଥିବା ବେଳେ ଏକ ଠିକାଦାର ତାକୁ ଗୃହ ନିର୍ମାଣ କରିବାକୁ କହିଥିଲେ। କିନ୍ତୁ ଚତୁର ଠିକାଦାର ଜଣକ ଚଞ୍ଚକତା କରି ବୁଢ଼ୀ ଗୃହଟିକୁ ସମ୍ପୂର୍ଣ୍ଣ ନ କରି ଗୃହ ସମସ୍ତ କିସ୍ତି ଉଠାଇ ଟଙ୍କା ହଜମ କରିସାରିଥିବା ବେଳେ ଏପଟେ ବୁଢ଼ୀର ଗୃହ ଛାତ ନ ପଡ଼ି ଅଧାରେ ପଡ଼ି ରହିଛି। ଘର ଉପରେ ଥିବା ଛପର କଣା ହୋଇଯାଇଥିବା ବେଳେ କାନ୍ଥ ମଧ୍ୟ ସମ୍ପୂର୍ଣ୍ଣ ହୋଇନି। ତେବେ ଏକ ବିପଦପୂର୍ଣ୍ଣ ଘରେ ବୃଦ୍ଧ ମହିଳା ବସବାସ କରୁଥିବା ବେଳେ ପ୍ରଶାସନ ଏହାର ତଦନ୍ତ କରି ଦୋଷୀକୁ ଦଣ୍ଡ ଏବଂ ବୁଢ଼ୀମାର ଗୃହଟିକୁ ସମ୍ପୂର୍ଣ୍ଣ କରିବାକୁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ।
ରାଧା ବେୱା।
ଘର?
ବାଉଁଶଗଡ଼। ଘର ତ ମୋର ଆସିଥିଲା ଯେ ଘର ଦେଲି ଚଗୁଲ ସେଠିକି, ଘର ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ମୋ କତିରୁ ଆସିକି ଦସ୍ତଖତ ନେଇଗଲା, ନେଇକି ବ୍ୟାଙ୍କରେ ପଇସା ଉଠେଇଦେଲା, ଦେଇକି ଥିରିକି ରହିଲା। ସରକାର ଆଉ ଘର ଦେଇଥିଲେ, ଘର ହେଇପାରିଲା ନାହିଁ। ମୁଁ କଣ୍ଟ୍ରାକ୍ଟର ଦେଇପାରିବି କରିପାରିବି ନାହିଁ କହିକି ଦେଇଥିଲି। ଏଇଭଳିଆ ବଦନାମ କଲା ସେ ଘରକୁ। ଆଉ ଦେଖିବ ଘର, ମୋ ଘର କେମିତି ହେଇଛି ଦେଖିଛ, ମୁଁ କେଉଁଠି ରହିଛି ଦେଖିବ। ମୁଁ କହି ସରକାର କି ମୋତେ ଟିକେ ସାହାଯ୍ୟ କର। ମୁଁ ତ ପଇସା ଦେଇଥିଲା ଘର ପାଇଁ ଯେ ଘରଟା ରହିଲା ସେଇଭଳିଆ। ମୁଁ ଯାଇକି ଛଣ ଘରେ ପଡ଼ିଛି, ମେଘ ନାହିଁ ଖରା ନାହିଁ, ସେଇଠି କାହା ଘରେ ଯାଇକି ଶୋଇବି ମୁଇଁ? ମୋ ଛାତ ଜଲ୍ଦି ପକେଇ ଦିଅ। ମୁଇଁ ଜିଲ୍ଲାପାଳକୁ ଭେଟିବି।